କେନ୍ଦ୍ରାପଡ଼ା ଜିଲ୍ଲାରେ ପବିତ୍ର ପର୍ବ ଇଦୁଲ୍ ଫିତର ପାଳିତ। ମୁସଲମାନ ଭାଇ ଓ ଭଉଣୀମାନଙ୍କର ପବିତ୍ର ପର୍ବ ଇଦୁଲ୍ ଫିତର ଆନନ୍ଦ ଉଲ୍ଲାସ ସହ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳନ କରିଛନ୍ତି ମୁସଲମାନ ଭାଇ ଓ ଭଉଣୀମାନେ। ଏହି ଅବସରରେ ସର୍ବପ୍ରଥମେ ସେମାନେ ନବବସ୍ତ୍ର ପରିଧାନ କରି ସମୂହ ନମାଜ ପାଠ କରିଥିଲେ। ପରେ ସମସ୍ତେ ଦାନ ଧର୍ମ ଇତ୍ୟାଦି କାର୍ଯ୍ୟ କରିଥିଲେ। ଏହି ଅବସରରେ ବହୁ ବିଜେଡି କର୍ମୀମାନେ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଲୋକସଭା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାନସଭା ପ୍ରାର୍ଥୀ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ବିଜେଡି ସଭାପତି ଧୀରେନ୍ଦ୍ର ସାହୁ, ବିଜେଡିର ମହିଳା ନେତ୍ରୀ ରେଶମା ସାହୁ, କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶିବପ୍ରସାଦ ବଳ, ପୌରପାଳିକାଙ୍କ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜିତ ସାହୁ, ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ମୁସଲମାନ ଭାଇ ଓ ଭଉଣୀଙ୍କୁ ଇଦ୍ ମୁବାରକ ଜଣାଇଥିଲେ।
ଏବଂ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଏବଂ ବିଜୁ ପରିବାର ତରଫରୁ ସମସ୍ତ ଉପସ୍ଥିତ ଅତିଥିମଣ୍ଡଳୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ଇଦ୍ ପର୍ବ ହେଉଛି ତ୍ୟାଗର ପର୍ବ, ତପସ୍ୟାର ପର୍ବ ଏବଂ ସଂକଳ୍ପର ପର୍ବ। ମୁଁ ଆଶା କରିବି ଆମେ ତ୍ୟାଗ ପାଇଁ ପ୍ରସ୍ତୁତ ହେବା, କିଛି ନହେଲେ ମଧ୍ୟ ପରିତ୍ୟାଗ,
ରାଜନୈତିକ ଦଳମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଭ୍ରାତୃତ୍ୱର ପରିଚୟ ଦିଆଯାଉଛି। କିଭଳି ଭାବରେ ସ୍ନେହ ଶ୍ରଦ୍ଧା ଭ୍ରାତୃତ୍ୱର ପରିଚୟ ଆପଣ ଦେଉଛନ୍ତି?
ପରସ୍ପର
ଦେଖନ୍ତୁ, ଆପଣ ଦେଖୁଥିବେ ପବିତ୍ର ଇଦ୍ ଭାଇଚାରାର ପର୍ବରେ
ଏବଂ ଆଜି ଦିନରେ ଏ ଅବସରରେ ଆପଣମାନେ ସୁଯୋଗ ଦେଇଥିବାରୁ ଆପଣଙ୍କ ଜରିଆରେ ଆପଣଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ପୁଣି ଥରେ ଅଭିନନ୍ଦନ।
Thank you. ବୁଲିକି ଆସନ୍ତୁ।
ଏବଂ ଆଲ୍ଲାହ ତାଲାଙ୍କ ପାଖରେ ଦୁଆ କରୁଛୁ ସମସ୍ତ କେନ୍ଦ୍ରାପଡ଼ାବାସୀ ପରିବାର ବର୍ଗ ସୁଖ ଓ ସମୃଦ୍ଧି ବଢ଼ୁ, ପରିବାର ବାସୀଙ୍କର ସୁଖ ଓ ସମୃଦ୍ଧି ବଢ଼ୁ। ଏବଂ ଆଲ୍ଲାହ ତାଲାଙ୍କ ପାଖରେ ଏହା ବି ଦୁଆ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଆମକୁ ହସ୍ତାନ୍ତର କରିଛନ୍ତି, କେନ୍ଦ୍ରାପଡ଼ାକୁ ନେଇକି ସ୍ୱପ୍ନ ପରିକଳ୍ପନା କରିଛନ୍ତି, ନୂତନ କେନ୍ଦ୍ରାପଡ଼ା ସେ କେମିତି ଶୀର୍ଷରେ ପହଞ୍ଚି ପାରିବ ଏଇ ପବିତ୍ର ଇଦରେ ଆମର।
ସଂଖ୍ୟାଲଘୁମାନଙ୍କ ପାଇଁ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ ବିଜେଡି ଦଳର ନିର୍ବାଚନ ପରିପ୍ରେକ୍ଷୀରେ?
ସଂଖ୍ୟାଲଘୁଙ୍କ ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଚିନ୍ତାଧାରା ରହି ଆସିଛି। ବିଜେଡି ସବୁବେଳେ ସଂଖ୍ୟାଲଘୁଙ୍କ ସାଙ୍ଗରେ ଅଛି ଏବଂ ତାଙ୍କର କେମିତି ଉତ୍ଥାନ ହେଇପାରିବ, ସାମାଜିକ କଲ୍ୟାଣ ହେଇପାରିବ, ସେ ଦିଗରେ ସବୁବେଳେ ପ୍ରଚେଷ୍ଟା ରହିଛି ଏବଂ ଆଗକୁ ମଧ୍ୟ ସେୟା ରହିବ।
ମେଡ଼ିକାଲ ସୁପର ଯେଉଁ ରହିଛି, ମେଡ଼ିକାଲ ପାଇଁ ଆନ୍ଦୋଳନ କରିଥିଲେ, ଆପଣ ମଧ୍ୟ ସାମିଲ ଥିଲେ କଂଗ୍ରେସ ଥିଲାବେଳେ, କେମିତି ରହିବ ଆଭିମୁଖ୍ୟ, କେମିତି ରହିବ ଆପଣଙ୍କର?
ଏବେ ବି ରହିଛି, ମେଡ଼ିକାଲ ଆବଶ୍ୟକତା ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଦାବି ଆମର ରହିଛି ମେଡ଼ିକାଲ କଲେଜ ବାବଦରେ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଅବଗତ ବି କରାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି, ନିଶ୍ଚିତ ଭାବେ ପଦକ୍ଷେପ।
ଭିଜନ କ'ଣ ରହିଛି ଆପଣଙ୍କର? ଭିଜନ କ'ଣ ରହିଛି କେନ୍ଦ୍ରାପଡ଼ା ପାଇଁ?
ଗୋଟିଏ ଭିଜନ, କେନ୍ଦ୍ରାପଡ଼ାର ବିକାଶ।
Bureau report, Odisha.
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ। ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।